80ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଅଗଣିତ ଦେଶପ୍ରେମୀମାନଙ୍କୁ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ ଅଜସ୍ର ଅଭିନନ୍ଦନ। ଆଜି 80ତମ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକା ସମ୍ମାନର ସହ ସକାଳ 6ଟା 30 ମିନିଟ୍ ସମୟରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନର ଦେଉଳସାହି ସ୍ଥିତ କାର୍ଯ୍ୟାଳୟ ପରିସରରେ ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ଭକ୍ତବନ୍ଧୁ ଶତପଥୀ ଉତ୍ତୋଳନ କରିବା ସହିତ ସାମୂହିକ ଜାତୀୟ ସଙ୍ଗୀତ ଗାନ ତଥା ଦେଶାତ୍ମବୋଧକ ସ୍ଲୋଗାନ ପୂର୍ବକ ଉପଦେଷ୍ଟା ଶ୍ରୀଯୁକ୍ତ ଭକ୍ତବନ୍ଧୁ ଶତପଥୀ ଓ ପ୍ରତିଷ୍ଠାତା ବିଭୁ ଶତପଥୀଙ୍କର ସମାଜସେବା ଧର୍ମୀ ଦେଶାତ୍ମବୋଧକ ଉଦ୍ବୋଧନ ପ୍ରତିଟି ସେବକ ସେବିକା ଭାଇ ଭଉଣୀମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବାର ବେଶ ସହାୟକ ହୋଇଥିଲା। ଆଜିର ଏହି ଅମୃତବେଳାରେ ସଂଗଠନର ସମସ୍ତ ସେବକ ସେବିକାଗଣ ଏଇ ହେବା, ଏକ ହେବା, ନିଜକୁ ମାର୍ଜିତ କରିବା, ଆମ ଗାଁ, ଆମ ସମାଜ, ଆମ ରାଜ୍ୟ ତଥା ଦେଶକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ସହଯୋଗର ହାତ ବଢ଼ାଇଥିଲେ। ବୃକ୍ଷ ଆମର ଜୀବନ ଧନ ଆହ୍ୱାନ ସଫଳ ରୂପାୟନ ନିମିତ୍ତ ଆଜି ଭଳି ପବିତ୍ର ଦିବସରେ ପ୍ରତିଷ୍ଠାତା ବିଭୁ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଭାନେତ୍ରୀ ନିରୁପମା ମିଶ୍ର, ଉପସଭାନେତ୍ରୀ ପ୍ରତିମା ପାଲ, ସଂଯୋଜକ ଚନ୍ଦନ ସାହୁ, ଆଜୀବନ ସେବକ ଭରତ ମହାରଣା, ନିରାକାର ବୈଦ୍ୟ, ମଙ୍ଗୋ ସାହୁ, ପ୍ରତିମା ବୈଦ୍ୟ, ଅଫସରୀ ବେଗମ, ସସ୍ମିତା ମିଶ୍ର ଆଦି ସେବକ ସେବିକା ଭାଇ ଭଉଣୀମାନଙ୍କ ସହଯୋଗରେ ସଂଗଠନ ତରଫରୁ ନିକଟସ୍ଥ ସାପୁଆ ବଣଭୋଜି ସ୍ଥଳର ଖୋଲା ସ୍ଥାନରେ ପରିବେଶ ସୁରକ୍ଷିତ ନିମିତ୍ତ ଗୋଟିଏ ବୃକ୍ଷ ଏବଂ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ରୋପଣ କରାଯାଇଥିଲା। ଭାରତ ମାତା କି ଜୟ, ଜୟ ଜୟ ଉତ୍କଳ ଜୟ, ଢେଙ୍କାନାଳ ଜୟ, ହିନ୍ଦୋଳ ଜୟ, ରାସୋଳ ଜନମଙ୍ଗଳର ଜୟ ହଉ, ମୋର ଜନ୍ମଭୂମିର ଜୟ ଜଗନ୍ନାଥ। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।